ଦେଖମା ଆମେ, ଆଜ୍ଞା କହିବେ କାଣା ହେଇଥିଲା, ପହଲା କାଣା ହେଇଥିଲା, ଆର୍ ବର୍ତ୍ତମାନ ଯେ କାଣା କାଣା ହେଇଛେ, ବାବାଙ୍କର କେନ୍ତା ରୂପ ପରିବର୍ତ୍ତନ ହେଇଛେ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଦିଲ୍ଲୀପ କୁମାର, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦିଲ୍ଲୀପ କୁମାର ଅଫିସିଆଲକେ ସ୍ୱାଗତ କରୁଛେଁ। ତ ବହୁତ ଦିନୁ ଆମେ ଖବର ପାଇଥିଲୁ ଯେ ଜୁରାବନ୍ଦ ବୋଲି ଗୋଟେ ଗାଁଟେ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଆଉ ସେ ଗାଁରେ ବାବା ସ୍ୱୟଂ ଶିବ ବାବା ଲିଙ୍ଗ ହେଇଛେ। ଆଉ ଆମେ ଆମ ଟିମ୍ ଆଜି ଆସିଛୁଁ ସେ ଗାଁକେ, ସେ ପବିତ୍ର ଜାଗାକେ ଆମେ ପହଞ୍ଚି ଆସିଛୁଁ ଇହାଦେ। ଆଉ ଇନୁର୍ ଟିକିନିକି ଖବର ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାବାର୍କେ ଚାହୁଁଛୁଁ। ଆଉ କାଣା ହେଇଥିଲା, କାଣା ନାଇଁ, କେନ୍ତା କରି ବାବା ଇନ୍ ଜାଗାକେ ଆବିର୍ଭାବ ହେଲେ, ସେ ସବୁ ବିଷୟରେ ଆମେ ଆପଣଙ୍କୁ ଟିକିନିକି ଖବର ଦେମୁ। ଆଉ ବର୍ତ୍ତମାନ ସେ ଜାଗାରେ ଆମେ ଅଛୁଁ, ତ ଆସୁନ୍ ଯିମା ସେ ଜାଗାକେ। ତ ଆମେ ଇହାଦେ ସେ ଜାଗାକେ ଆସ୍ଲାନ, ଯେନୁ କି ବାବା ଆବିର୍ଭାବ ହେଇଛନ୍। ଆଉ ଆମେ ବାବାର ଦର୍ଶନ କର୍ମା। ତ ଯିମା। ନମସ୍କାର। ଆମେ ବରଗଡ଼ନୁ ଆସିଛୁଁ।
ମତେ ଆଗଲେ ଇଟା କହ ବୋଲଛେ କାଏଁ? ଆମର୍ ଗାଁର ଦୁଇଟା ଅଛନ୍ ଯେ ତାହାକୁ ଆଗ କହି ମଗେଇଛେ ତ।
ନାଇଁ, ନାଇଁ, ଆମେ ବାବାକେ ଦେଖବାର୍ ଲାଗି ଆଇଛୁଁ।
ବାବାକେ ଦେଖବାର୍ ଲାଗି ଆଇଛେ, ଦେଖିଦେମି ଯେ।
ତ ଆସୁନ୍ ବର୍ତ୍ତମାନ। ଆପଣମାନେ ଦେଖୁଥିବେ, ଆମେ ସେ ଜାଗାକେ ପହଞ୍ଚି ଯାଇଛୁଁ। ବାବା ସ୍ୱୟଂ ଆବିର୍ଭାବ ହେଇଛନ୍। ଆଉ ଦୀପ ବି ଜଲୁଛେ। ଇ ଜାଗାକେ ଆସ୍ଲା ପରେ ମନ୍ ପୁରା ଶାନ୍ତି ଲାଗୁଛେ। ଆମେ ଜାନ୍ମା ସେ ମା'ଙ୍କର୍ନୁ କାଣା ହେଇଥିଲା ଯେ। ଆଉ ଆପଣମାନେ ଦେଖିପାରୁଥିବେ, ବାବା ସ୍ୱୟଂ ଆବିର୍ଭାବ ହେଇଛନ୍ ଇନୁ। ସେ ମା'କେ ପଚରାମା, କେତେ ଦିନୁ ବାବା ଆସିଛନ୍ ଇ ଜାଗାକେ, ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେମା। ବାବାଟା ଯେନ୍ ଆବିର୍ଭାବ ହେଲେ, ଏଇଟା କେତେ ଦିନୁ ହେଲେନ? ବୋଇଲେ ପୂଜା ପାଠଟା ତମେ କରୁଛ ଇନୁ?
ହଁ, ଇହାଦେ? ପୂଜା ମୁଇଁ କରୁଛେଁ।
ଆଉ ଲୋକମାନେ ପ୍ରତିଦିନ ଆସୁଛନ୍?
ହଁ, ଦିନ ଶୂନ୍ୟ।
ଦିନ ଶୂନ୍ୟ?
ହଁ।
ଏଇଟା ତ ସୋମବାର ଥିଲା।
ଆର୍ ତ ଲୋକ ଗନି ନି ହେଲା।
ଲୋକ ଗନି ନାଇଁ ହେଲା।
ହଁ, ଗନି ନି ହେଲା।
ଆଉ ଯେନ୍ ମାନେ ବି ଆସୁଛନ୍ ଇ ଜାଗାକେ, ତାକର ମନୋବାଞ୍ଛା ପୂରଣ ହଉଛେ?
ହଁ, ସବୁ ପୂର୍ଣ୍ଣ ହଉଛେ।
ତ ସମସ୍ତେ ଶୁନଲେ, ଦର୍ଶକ ମାନେ, ମା ମୁହଁନୁ ଶୁନଲେ ଯେ ବାବା ଶିବରାତ୍ରକେ ଆବିର୍ଭାବ ହେଇଛନ୍ ଇନୁ। ଆଉ ହଜାର ହଜାର ଲୋକ ଆସୁଛନ୍ ପ୍ରତିଦିନ ଇ ଜାଗାକେ, ଆଉ ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍, ଆଉ ସମସ୍ତଙ୍କର ମନୋବାଞ୍ଛା ବି ପୂରଣ ହଉଛେ। ତ ବର୍ତ୍ତମାନ ଆମେ ବାହାରକେ ଯିମା, ଆମର ଭକ୍ତମାନଙ୍କରନୁ ଶୁନମା, ତାକର ମୁହଁନୁ କାଣା ଅସୁବିଧା ସୁବିଧା, ତାକର କାଣା, ତାକର ଅନୁଭୂତି କାଣା ଅଛେ ଯେ ଜାନମା। ତ ଆସୁନ୍।
ଏନା ଅଛନ୍ ବାବା, ଇହାଦେ ଜଷ୍ଟ କହୁଥିଲେ ଆର୍ କେନ୍ ଗଲେ।
ତ ଆସୁନ୍, ଏ ଦୁଇ ଜଣ ଭକ୍ତ ଆମର ପାଖେ ଅଛନ୍, ତାହାକୁ ପଚରାମା ଯେ ବାବା କେହୁଁ ଆବିର୍ଭାବ ହେଲେନ?
ଦେଖୁନ୍ ଆଜ୍ଞା, ଆମର ତ ବାବାକେ ପ୍ରକୃତରେ ଆମର ବିଖ୍ୟାତ ହେବାରଟା ଆମର ଏ ଶ୍ରାବଣ ମାସ ଏକା ଆମର ହେଇଛି।
ଆର୍ ତାର ଆଗୁ ହେଇଥିଲେ ପୁରା ପ୍ରକୃତରେ ଶିବରାତ୍ରିରୁ।
ଶିବରାତ୍ରି।
ବେଲେ ସେଟା ସେ ନିଜେ ପ୍ରଚାର ନି କରୁଥି। ବେଲେ ଯେନ୍ତା ଏ ଧୀରେ ଧୀରେ ରଖିଥିଲେ, ଡାଉଟ୍ କଲେ, ତାର ମୁଖା ଘଷା ତିଲକ ଚନ୍ଦନ ଦେଖିଲା ଲୋକ ଡାଉଟ୍ କଲେ ଯେନ୍ତା, ତାପରେ ସେ ଆପେ ସେ ଭଗବାନକେ ପାଇନୁ ଆମେ।
ହୁଁ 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 ତ ଇହାଦେ ଭକ୍ତମାନଙ୍କର ଭିଡ଼ ହଉଛେ ସବୁବେଲେ?
ଭକ୍ତମାନଙ୍କର ବି ତ ବାକି ଦିନର କଥା ମୁଇଁ ତ ହେଲେ ବି କମ୍ ହିସାବରେ କହିପାରମି। ଆଉ ଏଇ ସୋମବାର ଦିନେ କିଛି ନି ହେଲେ ବି ମ୍ୟାକ୍ସିମମ୍ ମୋର ଆକାରରେ 500ରୁ 1000 ଲୋକ ବୋଧେ ହଉଛି।
500ରୁ 1000।
ଆଜି ତ ପୁରା 1200-1500 ଲୋକ ବୋଧେ ପୁରା ହେଇଛନ୍ ଆଜି।
ହଁ, ଆମେ ବି ବାବାଙ୍କ ଦର୍ଶନ କଲା ପରେ ଗୋଟେ ଖୁସିଟେ ଅନୁଭବ ହଉଛେ, ଯେନ୍ ଜିନିଷଟା ବର୍ଣ୍ଣନା କରି ନାଇଁ ହୁଏ।
ଆଚ୍ଛା।
ତ ଆପଣମାନେ ଶୁଣିଲେ ଭକ୍ତର ମୁହଁନୁ ଯେ ନିହାତି ବାବାଙ୍କର ଶକ୍ତି ଜାଗାରେ ଅଛେ ଆଉ ଲିଙ୍ଗ ଆବିର୍ଭାବ ପ୍ରକୃତିରେ ହେଇଛେ। ତ ଆପଣଙ୍କୁ କେନ୍ତା ଲାଗୁଛେ? ପହଲା କେନ୍ତା କରି ଆପଣ ଜାଣିଲେ, ଟିକେ ଦର୍ଶକମାନଙ୍କୁ କହନ୍ତୁ।
ଆଜ୍ଞା, ଆମର ଜାନବାରଟା ଯେତେବେଲେ ମାତା ବୁଢ଼ୀ ଆମର ଗାଁକେ ଯେ କହିଲେ, ମୋର୍ ଘରେ ଏନ୍ତା ସେନ୍ତା ହେଇଯାଇଛନ୍, ବାବା ଆସିକିରି ଅଛନ୍, ସେ ଲିଙ୍ଗ ହେଇଗଲେ ନା ବୋଇଲେ। ତାପରେ ଆମେ ପରୀକ୍ଷା ନିରୀକ୍ଷା କରବାର୍ ଲାଗି ଗାଁ ଲୋକ ଆସିକିରି ପହିଲା ଦେଖନୁ। ତାପରେ ବାବା ଯେତେବେଲେ ଏଇଠାନିକେ ଆସିକିରି ଦେଖିଲୁ ଯେ ଆମକୁ ପ୍ରକୃତ ବିଶ୍ୱାସ ଲାଗଲା ଆକ୍ଚୁଆଲି ବାବା ବୋଲିକିରି। ସେନୁ ଆମେ ହଁ, ନାଇଁ, ଆମକୁ ବିଶ୍ୱାସ ଲାଗଲା।
ପୁରା ତ ଜଣା ପଡୁଛେ। ଲିଙ୍ଗଟା ପୁରା ଜଣା
ଆରୁ ସେ ବିଶ୍ୱାସକେ ଦେଖିକିରି ଆମେ ରବିବାର ଦିନ ଆସିଲୁ ସମସ୍ତେ ଗାଁରୁ। ରାତି ଶନିବାର ଦିନ ମିଟିଂ ହେଲା ସନ୍ଧ୍ୟାରେ। ଗାଁ ଲୋକ ସମସ୍ତେ କମ୍ ଆକାରରେ ମେଟେରିଆଲ ଦୂର ଆଣିଲୁ ଆମେ। ଆରୁ ସେ ଏଇଟା ତ ମ୍ୟାଟ୍ ଥିଲା ସେ ଜାଗାଟା, ସେ ମ୍ୟାଟ୍ ଟିକେ ଖୋଲିଦେନୁ ଯେନ୍ତା ଆମେ ଦେଖିନୁ ଯେ ପୁରା ଶିଳା ବିସ୍ତାର ହେଇକିରି ଅଛନ୍। ସେ ଶିଳା ବିସ୍ତାରଟା ତାର ମାନେ ଯେନ୍ ଶିଳା ବିସ୍ତାର ସାର୍ ଏନ୍ତା ପଥର ଚଟାନ ନୁହେଁ ସେ, କିନ୍ତୁ ସେ ଶିଳାଟା ପୁରା ଏନ୍ତା ଜଟ ଜଟ ବରାବର ପୁରା ହେଇଛି ପୁରା। ଆର୍ ଆମର ଆଖି ଯେନ୍ ଆମେ ଦେଖିନୁ, ସେ ବାଲ ଫର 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 ଉଡ଼ିଲା ବି ପୁରା ଦିଶୁଥିଲା। ସେନୁ ଆମେ ପ୍ରକୃତରେ ବିଶ୍ୱାସ କଲୁ ଯେ ପୁରା ପ୍ରକୃତରେ ବାବା ବୋଲିକିରି ଆଜ୍ଞା।
ହୁଁ ହୁଁ ହୁଁ
ହେଲେ ଆମକୁ ବି ଡାଉଟ୍ ଥିଲା।
କଠଉ ଗରୁ ଚିହ୍ନ ଅଛି ବାବା।
ଆଉ ଯେତେବେଲେ ଆଜ୍ଞା ଆମେ ଏଠାନୁ ଗଲୁ, ଏତ୍କି ବେଲକେ ତ କାମ ସାରିକିରି ଗଲୁ। ଆଉ ସକାଳୁ ଯେତେବେଲେ ଆସ୍ନୁ କେ ପୂଜାର ଲାଗି ସୋମବାର ଦିନେ ପଡ଼ଲା, ଦେଖିନୁ ଯେ ସେନେ ଗୋଟେ କଠୋର ଚିହ୍ନ ଥିଲା ଆର୍ ଗୋଟେ ବାବା କମଣ୍ଡଳୁ ରଖିଥିଲେ, ସେ କମଣ୍ଡଳୁ ଗୋଟେ ଗୋଲ ଆଗରେ ଗୋଟେ ଚିହ୍ନଟେ ବି।
ତ ଶୁଣିଲେ ଦର୍ଶକ ମାନେ, ସେ ଜାଗାରେ ବାବାଙ୍କର କଠଉ ଚିହ୍ନ ବି ଅଛେ ଆଉ ଗୋଡ଼ୁର ଚିହ୍ନ ଥିଲା ଆଉ ବାବାଙ୍କର ଜଟ ବି ସେ ଜାଗାରେ ଦେଖାଯାଇଛେ। ଆସୁନ୍ ଦର୍ଶକ ବନ୍ଧୁ, ଏଇଟା ହଉଛି ସେ ଘର। ଦେଖୁନ୍ ଆପଣମାନେ, ଯେନ୍ ଘରେ ବାବା ଆବିର୍ଭାବ ହେଇଛନ୍। ଆଉ ଇନୁ ବାବା ଆବିର୍ଭାବ ହେଇଛନ୍। ଆଉ ଇଆଡ଼କେ ଆସୁନ୍, ଇନୁ ଆମର ମା ଚଣ୍ଡୀକେ ଇଆଡ଼େ
ଅଡ଼େ ଦେଇଥିଲେ ସେନେ।
ଚଣ୍ଡୀ ମା ଇଆଡ଼େ ପୂଜା ପାଉଛନ୍, ଦେଖୁନ୍।
ଏଟାକୁ ବୁଆ ଟିକେ ଅଡ଼େଇ ଦେସି।
ଇନୁ ମା ଚଣ୍ଡୀ ପୂଜା ପାଉଛନ୍ ଆଉ ମା ସବୁବେଲେ ମା ତାଙ୍କର ପୂଜା ଆରାଧନା କରୁଛନ୍। ଦେଖମା ଆମେ, ଆଜ୍ଞା କହିବେ କାଣା ହେଇଥିଲା, ପହଲା କାଣା ହେଇଥିଲା ଆର୍ ବର୍ତ୍ତମାନ ଯେ କାଣା କାଣା ହେଇଛେ, ବାବାଙ୍କର କେନ୍ତା ରୂପ ପରିବର୍ତ୍ତନ ହେଇଛେ ଲିଙ୍ଗର, ସେଟା ଆମେ ଆଜ୍ଞା କହିବେ, ଟିକେ ଶୁଣମା ଆମେ।
ଆଜ୍ଞା ଦେଖୁନ୍, ଆମେ ଯେତେବେଲେ ସର୍ବପ୍ରଥମେ ଦେଖବାର୍ ଲାଗି ଗନୁ ପହେଲା ଆଜ୍ଞା, ତାକୁ ଫଟୋ ବି ରଖିଛୁ। ପ୍ରଥମେ ଆମର ଏଇ ପ୍ରକାର ଥିଲେ, ତଳଟା ବ୍ଲାକ୍ ଥିଲେ ଆର୍ ଉପରଟା ହ୍ୱାଇଟ୍ ଥିକିରି ବହୁତ କମ୍ ଉଚ୍ଚା ଥିଲେ, ଏତେ ଯେ ଉଚ୍ଚା ଥିଲେ ଆଜ୍ଞା। ଆର୍ ଦ୍ୱିତୀୟରେ ପୁରା ତମ୍ବାଲିଆ ହେଇକିରି ତଲ କଲା ଥିଲେ, ତାର ଟିକେ ବଢ଼ି ଦେଇଥିଲେ। ସେଟା ବି ରଖୁନୁ। ତୃତୀୟରେ ପୁରା ରେଡ୍ ବରାବର ଦିଶିକିରି ଆର୍ ସେନେ ସେ ବ୍ଲାକ୍ ଚିହ୍ନଟା ନେଇ। ଆର୍ ଚତୁର୍ଥଟା ଆମେ ଏଇଟା ଯେ ନାଗ ଲାଗିଛନ୍, ସେନୁ ଆର୍ ବଢ଼ିକିରି ପୁରା ହ୍ୱାଇଟ୍ ହେଇଗଲେ, ପୁରା ହ୍ୱାଇଟ୍।
ଆଜ୍ଞା ଆଜ୍ଞା
ଆର୍ ପଞ୍ଚମଟା ଆଜ୍ଞା ଏଇଟା ଦେଖୁନ୍, ସେନ୍ତା ହ୍ୱାଇଟ୍ ହେଇକିରି ପୁରା ଟିକେ ଏନ୍ତା ସ୍ଲାଇଟ୍ ଟିକେ ସର୍ପ ବି ଦେଖାଗଲେ। ଆରୁ ଏ ଷଷ୍ଠଟା ପୁରା ସର୍ପ ଭଳି ହେଇକିରି ପୁରା ରହିଗଲେ। ଆର୍ ଏଇ ସପ୍ତମଟା ଆଜ୍ଞା ପୁରା ଏଇଟା ପ୍ରକୃତିରେ ଯେନ୍ଟା ଆମେ ବର୍ତ୍ତମାନ ଯେନ୍ଟା ଦେଖୁଛୁ ବାବାଙ୍କୁ।
ଯେନ୍ଟା ଆମେ ଦେଖୁଛୁ। ତ ବାବାଙ୍କ ମାନେ ଆପଣମାନେ ଦେଖିଲେ, ଆମେ ବାବାଙ୍କର ଦର୍ଶନ କରିସାରିଲାନ। ତ ବର୍ତ୍ତମାନ କେନ୍ ଜାଗାରେ ଅଛେ ଆପଣମାନେ ଦେଖୁନ୍। ଟିକେ କ୍ୟାମେରାକେ ଟିକେ ଭାଇ ୟା ଟିକେ କରିଦିଅ, ଦର୍ଶକମାନେ ଦେଖିବେ। ଇଆଡ଼କେ ଆସ ଭାଇ। ଏଇଟା ହଉଛି ଜୋରାବନ୍ଦର ପତରଫଡ଼ି ଜାଗାଟା ହଉଛି ଜୋରାବନ୍ଦର ପତରଫଡ଼ି। ଆଉ ଆପଣମାନେ ବଲାଙ୍ଗୀରରୁ ସିମଖମନ ଦେଇ ଦେଇକରି, ଭୁତିଆରବାଲ ଦେଇକରି, ବନପଡ଼ା ଦେଇକରି ଜାଗାକେ ଆସିପାରବେ। ଆଉ ସଇଁତଲା ବାଟୁ ଯଦି ଆସବାର୍କେ ଚାହିଁବେ, ସଇଁତଲାରୁ ଡାଇରେକ୍ଟ ଟିକରାପଡ଼ା ଆସିବେ। ଆଉ ଟିକରାପଡ଼ାରୁ ରାଇଟ୍ ସାଇଡ଼୍ ଆପଣ 10 କିଲୋମିଟର ଆଇଲେ ଆପଣ ଇ ଜାଗାକେ ପହଞ୍ଚି ପାରବେ। ଜୁରାବନ୍ଧ, ଗାଁର ନାଁ ହେଉଛି ଜୁରାବନ୍ଧ ପତରଫଡ଼ି। ଆଉ ଟିକେ ଦେଖ, ସେଟା ହଉଛି ରୋଡ, ମେନ୍ ରୋଡ, ମେନ୍ ରାସ୍ତା ଯାଇଛି, ଆପଣମାନେ ଦେଖିପାରୁଥିବେ। ବଲାଙ୍ଗୀର ବାଟୁ ଆସିଲେ ବି ସେ ଇ ଜାଗାକେ ପହଞ୍ଚି ପାରବେ, ଟିକରାପଡ଼ା ବାଟୁ ଆସିଲେ ବି ଇ ଜାଗାକେ ପହଞ୍ଚି ପାରବେ, କିଛି ଅସୁବିଧା ନାଇଁନ। ଆଉ ଇନୁ ସମସ୍ତେ ଜାଣିଛନ୍, ଜୁରାବନ୍ଧ ଗାଁକେ ସମସ୍ତେ ଜାଣିଛନ୍। ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବେ ମତାମତ ଦେବେ ବୋଲିକରି ଆଶା କରୁଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାଟା ଆମର ଚ୍ୟାନେଲ୍କେ ନାଇଁ ଭୁଲବେ। ମୁଇଁ ଆପଣମାନଙ୍କର ଦିଲୀପ କୁମାର ଅନୁରୋଧ ଆସୁନ୍, ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁନ୍, ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗ୍ବା ବୋଲିକରି ମୁଇଁ ଆଶା କରୁଛେଁ। ଆଉ ଶୁଣବାର୍କେ ମୁଇଁ ପାଇଲି ଯେ ଇ ଜାଗାରେ ଲାଇନ୍ର ଟିକେ ଅବ୍ୟବସ୍ଥା ଅଛେ, ନାଇଁ ଜଲବାର୍ ଲାଇଟ୍। ତ ସ୍ଥାନୀୟ ପ୍ରଶାସନକେ ଅନୁରୋଧ କରମି, ଟିକେ ଲାଇନ୍ର ବ୍ୟବସ୍ଥା କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଯଦି ଚାହୁଁଛନ୍, ଆମର ଚ୍ୟାନେଲ୍ ସବୁବେଲେ ଆପଣମାନଙ୍କର ଲାଗି ପ୍ରସ୍ତୁତ ଅଛେ। ଆଉ ଗୋଟେ ଭିଡ଼ିଓ ନେଇକରି ମୁଇଁ ଫେର୍ ଥରେ ଆସ୍ମି ଆପଣମାନଙ୍କର ସାମ୍ନାରେ। ସେତ୍କି ବେଲ ଯାଏ ମୋତେ ବିଦାୟ ଦଉନ୍। ନମସ୍କାର, ଜୁହାର।